ଆଇପିଏଲ୍ ପାଇଁ ନିଲାମ ହାଟ, ଖେଳାଳିଙ୍କ ଉପରେ ଟଙ୍କା ବର୍ଷା। ଆଜି ପ୍ରଥମ ଦିନରେ ସବୁଠୁ ମହଙ୍ଗା ଖେଳାଳି ହୋଇଛନ୍ତି ଇଶାନ କିଶାନ। ନିଲାମରେ ତାଙ୍କୁ କିଣିବା ପାଇଁ ଫ୍ରାଞ୍ଚାଇଜ୍ ଟିମ୍ ଭିତରେ ପ୍ରତିଯୋଗିତା ଲାଗିଥିଲା। ହୁ ହୁ ହୋଇ ବଢ଼ିଥିଲା ଇଶାନ କିଶାନଙ୍କ ଦାମ। ଶେଷରେ 15 କୋଟି 25 ଲକ୍ଷ ଟଙ୍କାରେ ତାଙ୍କୁ କିଣିଛି ମୁମ୍ବାଇ ଇଣ୍ଡିଆନ୍ସ। ଚଳିତ ଆଇପିଏଲ୍ର ଆଉ ଜଣେ ଦାମୀ କ୍ରିକେଟର ଦୀପକ ଚହର। ତାଙ୍କୁ 14 କୋଟିରେ କିଣିଛି ଚେନ୍ନାଇ ସୁପର କିଙ୍ଗସ୍। ଗତଥର ବି ସେ ଚେନ୍ନାଇ ପାଇଁ ଖେଳୁଥିଲେ। ଏଥର ବଢ଼ିଛି ଶ୍ରେୟସ ଆୟରଙ୍କ ଦାମ। ତାଙ୍କୁ 12 କୋଟି 25 ଲକ୍ଷ ଟଙ୍କାରେ କିଣିଛି କୋଲକାତା ନାଇଟ୍ ରାଇଡର୍ସ। ଶ୍ରେୟସକୁ ନେବା ପାଇଁ ଦିଲ୍ଲୀ, ବେଙ୍ଗାଲୁରୁ, ଗୁଜରାଟ ଓ ଲକ୍ଷ୍ନୌ ଭଳି ଟିମ୍ ଇଚ୍ଛା ଦେଖାଇଥିଲେ। ଏଥର ନିଲାମରେ ଜବରଦସ୍ତ ଫାଇଦା ପାଇଛନ୍ତି ହର୍ଷଲ ପଟେଲ। 10 କୋଟି 75 ଲକ୍ଷରେ ତାଙ୍କୁ କିଣିଛି ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। ଗତବର୍ଷ ଆରସିବି ପାଇଁ 20 ଲକ୍ଷ ଟଙ୍କାରେ ଚୁକ୍ତିବଦ୍ଧ ହୋଇଥିଲା। ହର୍ଷଲ ପଟେଲଙ୍କ ଦାମ ଏଥର 5275% ବଢ଼ିଛି। ଗତ ଆଇପିଏଲ୍ରେ ସେ ସର୍ବାଧିକ 32 ୱିକେଟ୍ ନେଇଥିଲେ। ପର୍ପଲ କ୍ୟାପ୍ ନିଜ ନାଁରେ କରିଥିଲେ ହର୍ଷଲ ପଟେଲ।
KKR family, super excited to be part of you all. I'm looking forward to work in this season with all the teammates, management, and the support staff. It's going to be an exciting one, and looking forward to work with Galaxy of Knights.
ଚଳିତ ଆଇପିଏଲ୍ରେ ଚମକିଛନ୍ତି ଶ୍ରୀଲଙ୍କା ଅଲରାଉଣ୍ଡର ୱାନିନ୍ଦୁ ହସରଙ୍ଗା। ତାଙ୍କୁ 10 କୋଟି 75 ଲକ୍ଷରେ କିଣିଛି ଆରସିବି। ଦକ୍ଷିଣ ଆଫ୍ରିକାର କାଗିସୋ ରବାଡା ସବୁଠୁ ଦାମୀ ବୋଲର। ରବାଡାଙ୍କୁ ପଞ୍ଜାବ କିଙ୍ଗସ୍ 9 କୋଟି 25 ଲକ୍ଷ ଟଙ୍କାରେ କିଣିଛି। ଜେସନ୍ ହୋଲ୍ଡରଙ୍କୁ 8 କୋଟି 75 ଲକ୍ଷରେ ଲକ୍ଷ୍ନୌ ସୁପର ଜିଆଣ୍ଟ ଓ ୱାସିଂଟନ ସୁନ୍ଦର 8 କୋଟି 75 ଲକ୍ଷରେ ସନରାଇଜର୍ସ ହାଇଦ୍ରାବାଦ ପାଇଁ ଚୁକ୍ତିବଦ୍ଧ ହୋଇଛନ୍ତି। ସିମରନ୍ ହେଟମେୟରଙ୍କୁ 8 କୋଟି 50 ଲକ୍ଷରେ କିଣିଛି ରାଜସ୍ଥାନ ରୟାଲ୍ସ। ଶିଖର ଧୱନଙ୍କୁ 8 କୋଟି 25 ଲକ୍ଷରେ ପଞ୍ଜାବ କିଙ୍ଗସ୍ କିଣିଛି। ଏଥର ଲକ୍ଷ୍ନୌ ସୁପର ଜିଆଣ୍ଟ ପାଇଁ ଖେଳିବେ କୃଣାଲ ପାଣ୍ଡ୍ୟା। 8 କୋଟି 25 ଲକ୍ଷରେ ସେ ବିକ୍ରି ହୋଇଛନ୍ତି। 8 କୋଟିରେ ନୀତିଶ ରାଣାଙ୍କୁ କିଣିଛି କେକେଆର୍। ଏଥର ଆଇପିଏଲ୍ରେ ଖସିଛି ଡେଭିଡ୍ ୱାର୍ଣ୍ଣରଙ୍କ ଚମକ। ଏଥର ତାଙ୍କୁ 6 କୋଟି 25 ଲକ୍ଷରେ କିଣିଛି ଦିଲ୍ଲୀ କ୍ୟାପିଟାଲ୍ସ। ପୂର୍ବ ସିଜିନ୍ରେ ତାଙ୍କ ଦାମ ଥିଲା 12.5 କୋଟି। ଆଜି ପ୍ରଥମ ଦିନରେ 161 ଜଣ ଖେଳାଳିଙ୍କ ନିଲାମ ଡକାଯାଇଛି। ଆସନ୍ତାକାଲି ବି ଅକ୍ସନ ଚାଲିବ। ନିଲାମରେ ସାମିଲ ହୋଇଛନ୍ତି 600 ଖେଳାଳି। ଏଥର ଆଇପିଏଲ୍ରେ ଖେଳିବେ 10ଟି ଟିମ୍। ଲକ୍ଷ୍ନୌ ସୁପର ଜିଆଣ୍ଟ ଓ ଗୁଜରାଟ ଟାଇଟନ୍ସ ନୂଆ ଫ୍ରାଞ୍ଚାଇଜ୍ ଟିମ୍ ଭାବରେ ସାମିଲ ହୋଇଛନ୍ତି। Bureau report, Kalinga TV.